ମାମା ଶୁଣ, ତମ କଥା ମୁଁ ମାନିଲି, ଏଥ ତମେ ମୋ କଥା ମାନିବ। ମାମା, ଏଇ ବୋତଲ ଗୋଟେ ମ୍ୟାଚ୍ ପାଇଁ ଦରକାର, ମ୍ୟାଚ୍ ଯୋଉ ପାଣି ପିଅନ୍ତି।
ରାଗ ହେଇଛି? ରାଗ ଲାଗୁଛି ନା କ'ଣ? ରାଗ ତ ପଡ଼ିନି ଜମା। ଦେଖିଥିଲେ ଆମେ ଯାଇଥିଲୁ ବୋଲି କିଣୁଥିଲୁ। ତ ଦେଖନ୍ତୁ, ଏଇ ବୋତଲଟା ସେଇଟା। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ରେଡ଼ି ହେଇଯାଇଛି ମୋ ଝିଅକୁ ଆଣିବା ପାଇଁ। ଆଉ ବାପା ତ ନେବା ଆଣିବା କରନ୍ତି, ଆପଣମାନେ ଦେଖିଛନ୍ତି ସବୁବେଳେ। ତ ମୁଁ ହେଉଛି ଆଜି ଯିବି ଆଣିବା ପାଇଁ। ତ ଚାଲନ୍ତୁ, ଆଉ ତାକୁ ଆଣିବି। ଆଉ ତାର ବି ଗୋଟେ ଜିନିଷ ଆଣିବାର ଅଛି, ସେଇଟା ବି ଆଣିବି। ଆଉ କ'ଣ ଆଣୁଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ଚପଲଟା ପିନ୍ଧି। ସାନ ବୋଉ, ଦେଲ ଗୋଟେ ସେଫ୍ଟି ପିନ୍ ଅଛି ତମର? ସାନ ବୋଉ ଏଠି ପୂଜା କରୁଛନ୍ତି। ସାନ ବୋଉ, ମୁଁ ଯାଉଛି, ତମକୁ ଟିକେ ଦେଖେଇଲ ତମ ଶାଢ଼ୀଟା ଟିକେ ଦେଖିବା। ବଢ଼ିଆ ଲାଗୁଛି ଏ ଶାଢ଼ୀରେ, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ହଁ।
ହୁଁ, ହଉ, ଚାଲ ଯିବା। ଏଇଟା ମଝିରେ ହବନି ଲଗନ।
ମଝିରେ ନ ରଖିଦବା। ହବ, ଏମିତି।
ହବନି ଏଇଟା।
ହବ, ଦେଖିବ, ହବ।
ଆଉ ପାଣି ପିଇଥିଲୁ ନା ନାଇଁ? ହଁ, ଯିବା।
ଆଜି ମୁଁ ଏଇ ପଟିଆ ବସିବି।
ଚାଲ।
ଏଇ ପଟିଆ ଯିବା।
ଚାଲ ଚାଲ ଯିବା। ଆଜି ବୋଟଲଟା କିଣିଦେବା।
ମାମା।
ହଁ।
ଆଜି ମୁଁ ଏଇ ପଟିଆ ବସିବି।
କଣ?
ଏମିତି ଧରିବି, ବସିବି ଏଇ ପଟିଆ।
ଆଚ୍ଛା।
ମୁଁ ଏପଟିଆ ଆଜି ବସିବି।
ଚାଲ ଯିବା, ଚାଲ ଯିବା, ଚାଲ। ଶୁଣୁ, ଆଗ ବୋଟଲଟା କିଣିଦେବା, ତାପରେ ଆଉ କ'ଣ ଖାଇବୁ କହ? ଖାଇଦେବୁ ନା ଘରେ ଯାଇ ଖାଇବୁ କାଳିକି? ତ ଝିଅକୁ ଏବେ ଟ୍ୟୁସନରୁ ନେଇକି ପଳେଇ
ମୁଁ ଆଇସ୍କ୍ରିମ୍ ଖାଇବି।
ଯିବା, ଚାଲନ୍ତୁ।
ରୁହ, ମୁଁ ଏକ ଏକ
ଯିବା ତାହେଲେ। ହଁ।
ହଁ।
ତ ଝିଅକୁ ଟ୍ୟୁସନରୁ ନେଇକି ପଳେଇ ଆସିଲି, ଆମେ ଏବେ ପଳେଇବୁ।
ମୁଁ ଏପଟିଆ ବସିବି, ଏପଟିଆ।
ଚାଲ, ବେଗଟା ଧରେ, ବେଗଟା ଧରେ, ବେଗଟା ଧରେ।
ମାମା, ମୁଁ ଆଜି ହେଉଛି ନୁହଁ ଆଇସ୍କ୍ରିମ୍ ଖାଇବି।
ଦେଖିବା, ଦେଖିବା, ଦେଖିବା କ'ଣ ହଉଛି ଦେଖିବା।
ଯୋଉ ହୋଟେଲରେ ଯୋଉ ହୋଟେଲରେ ଆମେ ବରା ତରକାରୀ।
ଯିବା ତାହେଲେ ଆଁ? ଗୋଟେ ଝିଅ ପାଇଁ ଗୋଟେ ବୋଟଲ ନେବାର ଥିଲା, ପଳେଇ ଆସିଛୁ ନେବା ପାଇଁ। ଚାଲ ଚାଲ, ଥୋଇଦେ, ଥୋଇଦେ ସେଇଟା। ଏଇ ଥୋଇଦେ।
ମାମା, ଏଇଟା ନେବା।
ହଁ, ନା ନା, ସେଟା ଥୋଇଦେ, ଥୋଇଦେ, ଥୋଇଦେ।
କୋଉଠି ତାହେଲେ ନେବା?
ଏଇ ପ୍ଲାଷ୍ଟିକ ଏଇଗୁଟା ଦେଖିଲୁ, ଏଇଟା ଭଲ ଲାଗୁଛି, ଦେଖିଲୁ।
ମାମା, ଲାଇଟ୍। ମାମା ଶୁଣ, ତମ କଥା ମୁଁ ମାନିଲି, ଏଥ ତମେ ମୋ କଥା ମାନିବ, ହେଲା? ମାମା, ଏଇ ବୋତଲ ଗୋଟେ ମ୍ୟାଚ୍ ପାଇଁ ଦରକାର, ମ୍ୟାଚ୍ ଯୋଉ ପାଣି ପିଅନ୍ତି।
କଣ ଭିଡ଼ିଓ କରୁଛୁ ନା କ'ଣ?
ହଁ।
ଆଁ?
ହଁ।
ଓହୋ, ଆମେ ତ କେତେବେଳୁ ପଳେଇ ଆସିଲାଣୁ ମା ଝିଅ। ଏବେ ମୁଁ ପଖାଳ କରୁଛି। ମୁଁ ସକାଳୁ କିଛି ଖାଇକି ଯାଇନଥିଲି, ତ ମୋତେ ପ୍ରବଳ ଭୋକ ଲାଗିଲା। ମୁଁ ଏବେ ପଖାଳ ଟିକେ ଖାଉଛି। ବାଇଗଣ ପୋଡ଼ୁଥିଲି, ବାଇଗଣ ଆଉ ପଖାଳ। କିନ୍ତୁ ପଖାଳ କେବେ ଖାଏନି, ତ ଅଧିକ ଭୋକ ଲାଗିଲା ମୁଁ ଖାଉଛି। ଏଇଟା କ'ଣ କରୁଛୁ?
ଖାଉଛି।
ତ ଚାଲନ୍ତୁ, ଖାଇସାରିଲାଣି। ମୁଁ ପଖାଳ ଦୁଇଟା ଖାଇଥିଲି ଆଉ ଝିଅ ବି ଖାଇସାରିଲାଣି। ଆସିକି ଆମେ ମା ଝିଅ ଖାଇ ଦେଇଛୁ। ତାପରେ ଆଜି ମାଛ ତରକାରୀ ହେବ। ଆଉ ସେଠି ଭାତ ବସିଛି, ଏଠି ଇଣ୍ଡକ୍ସନରେ ସେଠି ଭାତ ବସିଛି। ଆଉ ଏଠି ବାସନ ଗୁଡ଼ା କେତେ ଗଦା ହେଇଛି ଦେଖନ୍ତୁ ବେସିନରେ, ଏଗୁଡ଼ା ମଜା ହେବ। ଆଉ ଝିଅର ପ୍ୟାଣ୍ଟ ସାର୍ଟ ବି କାଲିଠୁ ବତୁରେଇଥିଲି, କିନ୍ତୁ ସଫା କରିନି। ଏବେ ହେଉଛି ସେଟା ସଫା କରିଦିଏ ସ୍କୁଲ ପ୍ୟାଣ୍ଟ ସାର୍ଟ ତାର। ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଏବେ ଦେଖେଇ ଦେଉଛି। ଆଉ ତ ଝିଅ ମୋର ଏବେ ପାଠ ପଢ଼ୁଛି। ତ ଯେହେତୁ ତାର ଏକ୍ଜାମ୍ ଆସିଲାଣି, ସେ ବସିକି ପାଠ ପଢ଼ୁଛି ବସିକି ଆଉ ମାଡ଼ ଖାଉଛି। ଚାଲନ୍ତୁ ଦେଖିବା, ମାଡ଼ ଖାଉଛି, ପାଠ ପଢ଼ୁଛି।
ଝିଅ ମୋର ପାଠ ପଢୁଛି ତ ମାଡ଼ ଖାଉଛି ସେ। ତ କପଡ଼ା ସଫା ହେବ ଏଇନା, ଏଇଟା ବତୁରେଇଥିଲି।
ସାଧା କିଛି ନାହିଁ।
ସାଧା କେତେବେଳେ କଲି?
ପାଳଙ୍ଗ ଶାଗ ତରକାରୀ ଅଛି।
ଟିକେ ନାକୁ ଅଛି ପାଳଙ୍ଗ ଶାଗ ତରକାରୀ। ହଁ, ଅଳ୍ପ ଟିକେ ଅଛି ଆଉ।
ଚିନି ପାଇଁ ହବନି?
ହୁଁ?
ଚିନି ପାଇଁ।
ହଁ।
ଯେ ବଡ଼ ବଡ଼ ଦିଟା ଆଣେ, ଏଇଠି ପୋଡ଼ିକି ପକେଇଦବା।
ଚୁଲିରେ ପୋଡ଼ା ହବ ବାଇଗଣଟି। ଆଣିବେ ନା କ'ଣ?
ଆଣିକି ସବୁ।
ସେଇ ଯୋଉ ଯୋଡ଼ାଇ ଥୁଆ ହେଇଛି ସେଇ ଦିଟା।
ବଡ଼ ବଡ଼ ଦିଟା ଆଣେ।
ଏ ଆମ୍ବ ଗଛରେ ବଉଳ ବି ହେଇଗଲାଣି ଦେଖନ୍ତୁ। ଆମେ ଟିକେ ଏ ବର୍ଷ କିଛି ଖାଇପାରିଲୁନି ଆଉ କୋଳି ଆଉ। ଗୋଟେ ଛୋଟ କୁକୁରଟା ଛିଡ଼ା ହେଇଛି, ତାକୁ ଗୋଟେ ଭାତ ଦେଇଦେବା। କୁଆଡ଼େ ଗଲା ସେ? ଆଁ, ଦିଅ, ଝୋଳ ଟିକେ ଦେଲ, ଟିକିଏ ଦିଅ, ଟିକିଏ ଦିଅ। ଜାଗାରେ।
ସିଆଡ଼େ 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 ସେ ଯୋଉ ପଳ ଆଡ଼େ।
ଆସେ ଆସେ, ଆ ଆ, ଚାଲ। ଖାଇଦେ। ତ ଚାଲନ୍ତୁ ଛାତ ଉପରେ ଯିବା ଏଇନା, ଲୁଗାପଟା ଆଣିବାରି ଖରାରେ ସେଗୁଡ଼ା ପୁରା ଜଳିଗଲାଣି।
यहाँ पर हमारे गुरु है। आप देखा।
ସେମିତି ସେମିତି କ'ଣ କଣ? ଚାଲ ଚାଲ ଚାଲ, ଲାଗିନି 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 ତା ସହିତ। ସେ ଖେଳୁ ଖେଳୁ, ଲାଗିନି, ଏ ଖେଳୁ ସିଏ, ଲାଗିନି। ତାକୁ ଖାଇବାକୁ ଦିଆହେଇଛି, ଦିଆହେଇଛି ଟିକେ। ଖାଇଲିନି, ଖାଇଲାନି ବୋଧେ ଆଉ। ଚାଲ ଚାଲ, ଖାଇବୁ ଚାଲ ଚାଲେ। ଧନର କୁକୁର ଆଉ ବିଲେଇ ପଶୁ ଜନ୍ତୁ ଭାରି ମାନେ ପ୍ରିୟ ତାର। କେମିତି ହେଉଛି ଦେଖୁନୁ। ଚାଲ, ଆଉ ସେତିକି ଚାଲ।
ଆଲେ ମୁଁ ଯେମିତି କରୁଛି ସେମିତି କରୁଛି ବା।
ଚାଲ ଚାଲ ଚାଲ, ଖାଇବୁ ଚାଲ, ଖାଇବୁ ଚାଲ। ରାଗ ହେଇଛି? ରାଗ ଲାଗୁଛି ନା କ'ଣ? ରାଗ ତ ପଡ଼ିନି ଜମା। ତୋତେ କେମିତି ରାଗ ଲାଗିଲା?
ଖାଅ।
ଖାଇଦେ, ସେ ଯୋଉ ଇଏଟା ଖାଇଦେ, ମାଛ ମାଛ ପିସ୍ଟା ଖାଇଦେ।
ମାଛ ଖାଅ। ଚଟଣି ଖାଅ।
ଖାଇଦେ।
ବୋଇକି ସେ ଚଟଣି ମାଛ ସବୁ ଖାଇବ।
ଖାଇଦେ। ଭଲ ଲାଗୁଛି ରି ତରକାରୀ? ଆଁ?
ଆମ ବ୍ରତ ସାର୍ ଥିଲେ ପାଠ ପଢେଇବେ, କହିବେ ବାଇଗଣ ପୋଡ଼ା ଚଟଣି ଯଦି ଭାତରେ ଦିଆ ହେଇଛି, ସବୁ ଚାଟି ଚୁଟିକିରି ଖାଇବ।
ଆଉ ଖାଇଦେ, ସବୁ ତ ସରିଗଲା। ସେ ବାଇଗଣ ବାଇଗଣ ଟେଷ୍ଟ ଲାଗୁଛି ବାଇଗଣ। ଆଁ, ଖାଇଦେ।
ବାଇ ବାଇ କାହିଁକି?
ଏଠି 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 ଖିଆ।
ଏଇନେ ଚଲ ଖେଳିବା।
ହାତ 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 ହାତ।
ଏଇନେ ଚଲ ଖେଳିବା।
ଭଲ କି ହାତ ଧୁଅ। ହ୍ୟାଣ୍ଡ ୱାଶରେ, ହ୍ୟାଣ୍ଡ ୱାଶ ହାତ ଧୋଇନୁ, ସେମିତି କ'ଣ ହାତ ଧୁଅନ୍ତି?
ହ୍ୟାଣ୍ଡ ୱାଶ ପାଣି କାହିଁ ଅଛି?
ତ ଚାଲନ୍ତୁ, ତା ସ୍କୁଲ ଡ୍ରେସ୍ ଗୁଡ଼ାକ ବତୁରେଇଥିଲି, ତାକୁ ସଫା କରିଦିଏ। ମୋ ଝିଅ ଝାଡ଼ୁ କରୁଛି।
ଆଉ ମୋ ସାଙ୍ଗ ବି।
ଝାଡ଼ୁ କାହିଁ କରୁଛୁ କହିଦେଲୁ ଟିକେ।
କାହିଁକି ନା ତମେ ଆମକୁ ଲୋଡ଼
ହଁ, ମୁଁ ଖେଳିବି ନା। ଝାଡ଼ୁ କରୁଛ ତମେ? ଦେଖ, ଦେଖିଲ ଦେଖିଲ କି ଝାଡ଼ୁ କରୁଛ? ଝାଡ଼ୁ ହଉଛି ନା? ହୁଁ ହୁଁ ହୁଁ। ହଁ, ସେତିକି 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 ଦଉ, ମୁଁ କରିବି। ଛାଡ଼ିଦିଅ, ଛାଡ଼ିଦେ। ଥାଉ ଥାଉ ସିଏ।
ଏ ସିଏ କ'ଣ, ସିଏ କ'ଣ, ସିଏ କ'ଣ ହଉଛି? କ'ଣ ଝାଡ଼ୁରେ କମ୍ପିଟିସନ୍, ଝାଡ଼ୁରେ କମ୍ପିଟିସନ୍ କରୁଛି ନା କ'ଣ? ବୁଲେଇଲୁ ଥୁଅ ସେଠି, ସେଠି ସେଠି ଥୁଅ। ମୁଣ୍ଡିଆ ମାରିଦିଅ। ହେଲା, ଆଉ ସେତିକି ସେତିକି। ମୁହଁଟା ଦେଖା, ମୁହଁଟା। ଧୂପ ଦେବାକୁ ଆସିବ, ଏତେ ପାଉଡ଼ର କାହିଁ ପଳେଇ ଯାଇଛୁ? ଆକ୍ଚୁଆଲି ମୋ ଝିଅ ହେଉଛି ସ୍କୁଲ ନେବା ପାଇଁ ତା'ର ବହୁତ ବୋତଲ ଥିଲା, ଆଉ ସ୍କୁଲରେ ଆଲାଉ ନଥିଲା କି ପ୍ଲାଷ୍ଟିକ୍ ବୋତଲ ହେଉଛି ନେବା ପାଇଁ। ତ ସେଥିପାଇଁ ମୁଁ ଯେଉଁ ଝିଅକୁ ସକାଳୁ ଆଣିବାକୁ ଯାଇଥିଲି, ସେତେବେଳେ ହେଉଛି ଗୋଟେ ବୋତଲ ଆଣିଥିଲେ। ସେ ବୋତଲଟା ହେଉଛି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିଲେ ଆମେ ଯାଇଥିଲୁ ବୋଲି କିଣୁଥିଲୁ। ତ ଦେଖନ୍ତୁ ଏଇ ବୋତଲଟା, ସେଇଟା ୟାର ଗୋଟେ ଜରି ଥିଲା, ମୋ ଝିଅ ତାକୁ କାଟି ଦେଇକି କ'ଣ କରିଦେଇଛି। ଏଇଟା ହେଉଛି ସେଇ ବୋତଲ। ଏଇଟା ହେଉଛି ନନଷ୍ଟିକ୍, ମାନେ ଷ୍ଟିଲ୍ଟା, ଏଇଟା ନନଷ୍ଟିକ୍ଟା। ଆ ଭିତରେ ହେଉଛି ବୋତଲ, ମାନେ ଷ୍ଟିଲ୍ଟା ଅଛି। ଆଉ ଆ ଭିତରେ ଏଇଟା ଏମିତି। ଭିତରଟା ଏମିତିଆ। ତାର ବି ଏମିତି ମିନିମମ୍ ଏଇଟା 3-4 ବର୍ଷ ଏମିତି ପଳେଇବ। ତା ତ ପ୍ଲାଷ୍ଟିକ୍ ବୋତଲ ହେଉଛି ଥିଲା ବହୁତ ଗୁଡ଼ାଏ, 4-5ଟା ଖଣ୍ଡେ ପ୍ଲାଷ୍ଟିକ୍ ବୋତଲ ଅଛି, କିନ୍ତୁ ଯେହେତୁ ସ୍କୁଲରେ ଆଲାଉ ନାହିଁ ତ ଏଇଟା ଆଣିବାକୁ ପଡ଼ିଲା। ମୁଁ ଏମିତି ହେଉଛି ଆଣିବି ବୋଲି କହୁଥିଲି, ଯେହେତୁ ମୋତେ ସମୟ ମିଳୁନଥିଲା, ତ ଆଜି ଝିଅକୁ ଆଣିବାକୁ ଯେହେତୁ ଯାଇଥିଲି, ତ ସେଥିପାଇଁ ତାକୁ ଆଣିଲି ଏଇଟା। ଏମିତି ଦିଆହେବ, ଏମିତି ଖୋଲା ହେବ, ଏମିତି ଦିଆହେବ, ଏମିତି ଦେଇକି ଏମିତି ଦିଆହେବ, ଏମିତି। ତାହେଲେ ଏମିତି ବି ଏମିତି ଥିବ, ଏମିତି ଟ୍ୟାପ୍ ଆଣିକି ଏମିତି ଏମିତି ମାନେ ଜଏନ୍ କରିଦେବ, ବାସ୍ ହେଇଯିବ। କାଳେ ହେଉଛି ପାଣି ଫାଣି ପଡ଼ିଯିବ କି କ'ଣ ହେବ, ତ ଏମିତି ଥିଲା ଏଇଟା ଏମିତି ଦେଇଦେବ। ଦେଇଦେଲା ପରେ ଏମିତି ଏଇଟା ରହିଲା। ଆଉ ଏଇ ବୋତଲଟା, ଆଉ ବୋତଲଟା ଆଣିବା ପାଇଁ ଏଇ ବୋତଲଟା। ଆଉ ତ ଚାଲନ୍ତୁ, ଏବେ ତ ହେଉଛି ଝିଅ ପାଠ ପଢ଼ୁଛି, ଆଉ ପାଠ ଏବେ ତ ଝିଅ ଏମିତି ଆଉ କଲର୍ଟା ବି ଭଲ ଲାଗୁଛି। ଆଉ କେମିତି କହିବେ କଲର୍ଟା କେମିତି ଲାଗୁଛି ବୋଲି। ତ ଝିଅ ହେଉଛି ପାଠ ପଢ଼ୁଛି ଏବେ। ତ ଚାଲନ୍ତୁ, ରାତି ପାଇଁ ଏବେ ଅଟା ଫଟା ଚକଟା ହେବ କି କ'ଣ ହେବ, ଖୁଡ଼ି ଶାଶୁଙ୍କୁ ପଚାରିକି କ'ଣ କରିବା। ଆଉ